କଞ୍ଚା ଲଙ୍କା ଭଙ୍ଗା ହେଲା। ତାପରେ ଆଳୁ ଟିକେ, ତାପରେ ଏଇଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା ମଟର ସୁପ୍। ଆଉ ୟା ପରେ ଗୋଟେ ପାପୁଡ଼ି ପଡ଼ିଲା। ୟା ପରେ ଗୋଟେ ପାପୁଡ଼ି ପଡ଼ିଲା। ୟା ପ୍ଲେଟକ 25 ଟଙ୍କା। ମଟର ସୁପ୍ଟା 20 ଟଙ୍କା, ତା ଦେହରେ ପାପୁଡ଼ିଟେ ପଡ଼ିଲେ 25 ଟଙ୍କା।
କରେଇ ଭିତରେ ଫୁଟୁଛି ଗରମ ଗରମ ମଟର, ଆଉ ସେଇ ଗରମ ମଟରକୁ ପ୍ଲେଟ୍ରେ କାଢ଼ି ସେଥିରେ ଟିକେ ଧନିଆ, ଆଳୁ ସିଝା, କାକୁଡ଼ି ସହିତ ପାପୁଡ଼ି ଟିକେ ଭାଙ୍ଗି ଗ୍ରାହକକୁ ପରସି ଦେଉଛନ୍ତି ଗଦା ଭାଇ। ଦର୍ଶକ ବନ୍ଧୁ, ଆପଣ ମଟର ସୁପ୍ ସବୁଠାରେ ଖାଇଥିବେ, ହେଲେ ଆମେ ଆଜି ଆପଣଙ୍କୁ କିଛି ନିଆରା ମଟର ସୁପ୍ ଚଖେଇବୁ। ତାହା ହେଉଛି ମଟର ବାମ୍ଫ। ହଁ ଆଜ୍ଞା, ନାଁଟି ଯେମିତି ସ୍ୱାଦ ମଧ୍ୟ ସେହିପରି ଚଟପଟା। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଲୋକନାଥ ଘାଟ ସ୍ଥିତ ଗଦା ଭାଇଙ୍କ ଦୋକାନରେ, ଯେଉଁଠାରେ ମିଳିଥାଏ ପୁରୀର ଫେମସ୍ ମଟର ବାମ୍ଫ। ଯଦି କହିବା, ଏହା ହେଉଛି ପୁରୀର ସବୁଠାରୁ ପୁରୁଣା ମଟର ସୁପ୍ ଦୋକାନ। ବିନା ମସଲାରେ ହାଇଜିନିକ୍ ଉପାୟରେ ପ୍ରସ୍ତୁତ ହୋଇଥାଏ ଗଦା ଭାଇଙ୍କ ମଟର ବାମ୍ଫ, ଯାହାକୁ ଖାଇବା ପାଇଁ ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଜମିଥାଏ। ମୂଲ୍ୟ ରହିଛି ମାତ୍ର 25 ଟଙ୍କା।
ମୋ ନାଁ ହେଲା ଗଦାଧର ସାହୁ। ଆମର ଏ ଦୋକାନ ଥିଲା ଦାଣ୍ଡ ଛକରେ। ଏଇ ଆଜିକାଲି ଦୋକାନ 1982 ମସିହାରେ ଦୋକାନ ମୁଁ ଗଲାଣି। ଯେତେବେଳେ ମଟର ବିକୁଥିଲି, ଆଠଣା ପଇସା ଥିଲା। ସବୁଆଡ଼େ ଲୋକ ଆସି ମୋ ପାଖରୁ ଖାଆନ୍ତି। ସବୁ ଛୋଟ ପିଲାମାନଙ୍କୁ ମୁଁ ସବୁ ସେମିତି ବି ଦିଏ। ମୋର ସବୁ ସ୍କୁଲ ପିଲା, ଛୋଟ ଛୋଟ ପିଲାମାନେ ଆସନ୍ତି ଆଉ ସେଠି ଖାଆନ୍ତି। ସେଠି ତ ଭାଙ୍ଗିଗଲା ଦୋକାନ। ତାପରେ ଏଇଠି ଘର ପାଖରେ ଆସିକି କରୁଛି, ଲୋକନାଥଙ୍କ ପଛପଟ ଏଇଟା ଆଉ ମଣିମହେଶ୍ୱର ବଗିଚା। ଆମର ଏଇଟା ମଟର ବାମ୍ଫ ହେଲା କ'ଣ କି, ସବୁଠି ମଟର ବହଳା ମଟର। ଆମର ଏଇଟା ମଟର ପାଣି ଯେତେ ଜୋରରେ ଫୁଟିବ ତାର ବାମ୍ଫ ଗୋଟା ଉଠିବ। ୟା ନା ମଟର ବାମ୍ଫ ବୋଲି କୁହାଯାଏ। ଆଉ ସେଇ ମଟର କିନ୍ତୁ ଆକୁ ମଟର ବାମ୍ଫ କହନ୍ତି। ଆଉ ୟାର ପ୍ରସ୍ତୁତି ଖାଲି ୟା ଦେହରେ କୌଣସି ଜିନିଷ ନାହିଁ, ଖାଲି ଆଳୁ, ମଟର ଆଉ କଳା ଲୁଣ, ଜିରା ଗୁଣ୍ଡ। ୟା ଦେହରେ ଆଉ କୌଣସି ବାହାର ଜିନିଷ ନାହିଁ କି ମସଲା ମସଲି କିଛି ନାହିଁ। ଏ ଜିନିଷ କୌଣସି ଅସୁବିଧା ନାହିଁ। ପିଲା ଖାଇଲେ, ସବୁ ଛୋଟ ପିଲା ମୋର ଖାଆନ୍ତି, ସବୁ ସୁଆର ସେବକ ଲୋକ ମୋର ସବୁ ଖାଆନ୍ତି। ସେବକ ସୋସାଇଟି ଲୋକ ପ୍ରାୟ ମୋର ଦୋକାନରୁ ସବୁ ଖାଆନ୍ତି।
ଆଚ୍ଛା, ଆପଣଙ୍କର ଆଗରୁ ଦୋକାନ ଥିଲା, କେତେ ବର୍ଷ ହେଲା ଦୋକାନ ସେଠି କେମିତି ବ୍ୟବସାୟ ଚାଲିଥିଲା ଦାଣ୍ଡ ଉପରେ, ଆଉ ଏବେ କେମିତି ଚାଲିଛି?
ସେଠି ଯେଉଁ ବ୍ୟବସାୟ ଥିଲା, ଯାହା ହେଲେ ବି ସେଠି 500 300 ମିଳୁଥିଲା। ସେଠି 8-10 କିଲୋମିଟର ବେପାର ହେଉଥିଲା। ଏଠି ମଟର କିଲେ 2 କିଲୋ ବେପାର ହେଉଛି, ଆଉ ଯାହା ହଉ ଚଳିଯିବା କଥା। ଆଉ ସେଠା ବେପାର କ'ଣ ଏଠି ହେବ? ସେଠା ବେପାର ଏଠି ନାହିଁ ବାବା। ଏଠି ଖାଲି ଚଳିଯିବା କଥା। ଆଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ପିଲାଙ୍କ ସାଙ୍ଗରେ ମୋର ଭାରି ଭଲ ସମ୍ପର୍କ। ଛୋଟ ଛୋଟ ପିଲାମାନଙ୍କ ସହିତ ସେମାନେ ଆସିଲେ ମୋତେ ଭଲ ଲାଗେ। ପଇସା ଥାଉ ବା ନଥାଉ, ସେମାନେ ମୋଠୁ ଖାଇକିରି ଯାଆନ୍ତି। ସେ ଯୋଗୁଁ ସମସ୍ତେ ମୋତେ ଗଦା ଭାଇ ବୋଲିକା ଡାକନ୍ତି। ଯେଉଁମାନେ ଖାଇଥିଲେ, ଛୋଟ ଛୋଟ ଝିଅ ପୁଅ, ସେମାନେ ବିବାହ ତୋଳା ହେଇକି ତାଙ୍କ ପିଲା ଝିଲା ବି ଆସିକିରି ଖାଉଛନ୍ତି ଏଠି। ସେମାନେ ବି ସେଇ ଭାଇ ବୋଲି ଡାକୁଛନ୍ତି। ସେଇ ତ ମୋତେ ବହୁତ ଆନନ୍ଦ ଲାଗେ। ପଇସା ସେଥିରେ କିଛି କଥା ନାହିଁ, ଯାହା ଜଗନ୍ନାଥ ଦେଉଛନ୍ତି ସେଇତିକି ମୋତେ ଯଥେଷ୍ଟ।
ଡେଲି ମୁଁ ତ ପ୍ରଥମରୁ ଶୁଣୁନଥିଲି, ମୁଁ ଆସିଲି ଫାଷ୍ଟ ଆଜି ଖାଇବାକୁ। ମୋ ସାଙ୍ଗ ମୋତେ ନେଇକି ଆସିଛି। ଭଲ ଲାଗୁଛି, ଟେଷ୍ଟ ଅଛି, ସବୁ ଭଲ ଲାଗୁଛି। ମୁଁ ଆସିଲା ପରେ ବି ଭଲ ଲାଗୁଛି, ଆଉଥରେ ବି ଆସିବି, ଟେଷ୍ଟ ଅଛି ଆଉ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।